କେତେ ବର୍ଷର କଷ୍ଟ ପରେ ଏଇଟା ଦେଖିବାକୁ ମିଳୁଛି ଏ ଦିନ?
3 ବର୍ଷ ପରେ। ଆଗରୁ ଆମେ ସାଙ୍ଗ ଥିଲୁ ନା 3 ବର୍ଷ। ସେ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଲଭ୍ ଆରମ୍ଭ ହେଇଛି।
ତାପରେ ଲୋକମାନେ ଚାହିଁ ଚାହିଁ, ଲୋକମାନେ ଏତେ ସାରା କମେଣ୍ଟ କରି କରି, ଏତେ ଲୋକଙ୍କ ଭଲ ପାଇବା ରହିଲା ଯେ ଆମେ ଦୁଇ ଜଣ ଫାଇନାଲି ଲଭ୍ରେ ପଡ଼ିବାକୁ ବାଧ୍ୟ ହେଲୁ।
ମୁଁ କହିଲି 2 ବର୍ଷ ଆମେ ସାଙ୍ଗ, 3 ବର୍ଷ ରହିଛୁ ସାଙ୍ଗ, ମାନେ ଇଏରେ କଥା ହେଇଛୁ, ଇନଷ୍ଟାଗ୍ରାମରେ କଥା ହେଇଛୁ, ଆମର କେବେ ଦେଖା ହେଇନି। ତ ବାଲିଯାତ୍ରା ଫାଷ୍ଟ ତାଙ୍କର ମୋର ମିଟ୍ ହେଲେ। ସିଏ ଡାକନ୍ତି, ମାନେ ତାଙ୍କ ବର୍ଥଡେରେ ସେ ମୋତେ ଡାକନ୍ତି, ମୁଁ ଯାଇ ତାଙ୍କ ବର୍ଥଡେରେ ସେ ମୋତେ ଡାକନ୍ତି, ମୁଁ ଯାଇପାରେନି। ମୋ ବର୍ଥଡେରେ ମୁଁ ଡାକିବି, ଆସ ଆସ, ସେ ଆସନ୍ତି। କିନ୍ତୁ ଆମେ 2 ଜଣ ବେଷ୍ଟ ଫ୍ରେଣ୍ଡ।
ଘର ଲୋକ ସେଇଟା ଚାହିଁଲେ, ଯଦି ଆମେ ଦି ଜଣ ଦି ଜଣ ସାଙ୍ଗରେ ସବୁ ଖୁସିରେ ଚଳିପାରୁଛୁ, ରହିପାରୁଛୁ, ତାହେଲେ ସେମାନେ ଆମର ଏନଗେଜମେଣ୍ଟଟା ଜଲ୍ଦି କରେଇଦେଲେ। ମୋର ମ୍ୟାରେଜ୍ ଟିକେ ଲେଟ୍ ଅଛି, ଏନଗେଜମେଣ୍ଟଟା ସେଥିପାଇଁ ଜଲ୍ଦି କରେଇଦେଲେ। I love you.
I love you too.
ହେଲେ ଚଣ୍ଡୀ ସ୍ତ୍ରୀଟେ ପାଇଲେ।
ନାଇଁ, ସେମିତି ନାହିଁ, ଟିକେ ଟିକେ ନଖରା ସ୍ତ୍ରୀମାନଙ୍କର ଉଠେଇବାକୁ ପଡ଼େ।
ଘର ଲୋକ, ଆମ ଘର ଲୋକ ତାଙ୍କୁ ପସନ୍ଦ ହିଁ କରିଦେଇଥିଲେ ଫାଷ୍ଟ। ମୁଁ ଆଉ କିଛି, ମୋ ମା, ମୋ ମାମୁଁ, ମୋ ଭାଇ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରନ୍ତି।
କଥା କ'ଣ ହୁଏ କି, ଯେତେବେଳେ ଘର ଲୋକ ସମସ୍ତେ ପସନ୍ଦ କରନ୍ତି, ବନ୍ଧୁବାନ୍ଧବ ଯେଉଁ ଥାଆନ୍ତି, ଆରେ ଆମର ମୋ ବାପା ମାଆଙ୍କୁ ଆସିକି କୁହନ୍ତି, ସେ ଝିଅ ତ ବହୁତ ଭଲ, ଆମ ଘରେ ଯେତେବେଳେ ଯେଉଁ ବି ଅକେଜନ୍ ହୁଏ ସେ ଯାଆନ୍ତି। ତ ଆମ ଘର ବନ୍ଧୁବାନ୍ଧବ ସେ ଆସନ୍ତି, ବାପା ମାଆଙ୍କୁ କୁହନ୍ତି ଯେ ଝିଅ ତ ବହୁତ ବଢ଼ିଆ, ତା ସାଙ୍ଗେ ବାହାଘର କରିଦିଅ ପୁଅର। ତ ଏମିତି ଟାଇପ୍ର କଥା ହେଇ ହେଇ ତ ଘର ଲୋକ ତ ପସନ୍ଦ କରିନେଲେ ଅଲରେଡ଼ି, ଆଉ ଆମେ କ'ଣ ଆଉ କହିବୁ? ଘର ଲୋକଙ୍କୁ କ'ଣ ମନେଇବୁ? ଘର ଲୋକ ତ ତାଙ୍କ ତରଫରୁ ଆମକୁ ପ୍ରସ୍ତାବ ଦେଲେ।
ସେ ଆଉ କାହା ସହ କଥା ହେଲେ ମୁଁ ରାଗିଯାଏ। ମୋ ଆଗରୁ ବି ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ସେ ତା ସହ କଥା ହେଲେ ମୁଁ ରାଗି, ତମେ କଥା ହବନି ମୁଁ କଥା ହେବିନି।
ତ ବହୁତ ତାଙ୍କର, କିନ୍ତୁ ବୁଝେଇଦେଲେ ସେ ବୁଝିଯାଆନ୍ତି ଭଲ।
ଆପଣ ରୂପା ପିଣ୍ଟୁଙ୍କ ଭାଇଙ୍କ ସହିତ ଆପଣ ବ୍ଲଗ ଷ୍ଟାର୍ଟ କରିଥିଲେ, ଆଉ ତାଙ୍କୁ ଆପଣ ଡାକିଛନ୍ତି କି ନାହିଁ? ଆଉ ତାଙ୍କର କେତେ ଆଶୀର୍ବାଦ ରହିଛି?
ହଁ, ବହୁତ ଆଶୀର୍ବାଦ ନିହାତି ରହିଛି। ଷ୍ଟାର୍ଟିଂରୁ ତ ସେମାନଙ୍କ ସାଙ୍ଗରେ ମୁଁ ଅଛି, ତ ତାଙ୍କୁ ବି ଇନଭାଇଟ୍ କରିଛି, ସେମାନେ ବି ଆସିକି ପହଞ୍ଚିବେ।
ଦିଆଡୁ କରିଦେବି।
ଡିମାଣ୍ଡ କେତେ ନବ ଭାଇ?
ଡିମାଣ୍ଡ ଗୋଟେକୁ ତ ଡିମାଣ୍ଡରେ ପାଇଛି, ଆଉ କ'ଣ?
ଯେତେବେଳେ ସେତେବେଳେ ଦେଖିଦେବେ ସେ କେତେ ଡିମାଣ୍ଡ ନେଉଛନ୍ତି ବାହାଘର ବେଳେ।
ଦେଖିବା।
ଘର ଲୋକ ତାଙ୍କ ଖୁସିରେ ଯାହା ଦଉଛନ୍ତି, କିନ୍ତୁ ଏ ସତ କଥା କିଛି ନବ ନା। ମୋ ଗୁଣ ମୋର, ମୁଁ ଆଉ କାହାର ହବାକୁ ଦେବିନି।
ଆଜି ଯାଏଁ କୋଉ ଡେ ସେଲିବ୍ରେସନ୍ କରିନୁ ଆମ ଲଭ୍ରେ। ଆଜି କିନ୍ତୁ ଟେଡି ଡେ, ଟେଡି ଡେ ତ ଆଜି ଟେଡି ଡେ, ଆଜି ଟେଡି ଡେ। ମୁଁ ସେଇଥିଲାଗି ଅଛି, ସେ ଦୁଇ ଜଣ ଟେଡି ବୁଲୁଥିବେ ଦେଖିଛି ମୁଁ, ସେଇଥିପାଇଁ ସେଇଟା ମୋର ଗୋଟେ ସ୍ପେଶାଲ ଆପିୟରାନ୍ସ ଥିଲା ଯେ ହଁ, ସେମାନେ ଆସନ୍ତୁ ଗୋଟେ। ମୋତେ ମିଳିଗଲା ମୋ ଜୀବନ ସାଥୀ।
ଯେତେବେଳେ ମୁଁ ତାଙ୍କୁ ପଚାରେ କି ଆପଣମାନେ ଦୁଇ ଜଣ ଦୁଇ ଜଣଙ୍କୁ ସତରେ ଭଲ ପାଉଛନ୍ତି ନା ଫ୍ରେଣ୍ଡସିପ୍ କେବଳ, କିନ୍ତୁ ସେମାନେ କେବେ ମାନନ୍ତିନି। ଆଜି ଫାଇନାଲି ଦେଖା ହେଇଛନ୍ତି ଆଉ ଆଜି ତାଙ୍କର ଏନଗେଜମେଣ୍ଟ। ମୋ ପାଖରେ ଅନିଲ ଭାଇ ଆଉ ସୋନି ଅଛନ୍ତି, ଯାହାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ ଆପଣମାନେ ଜଣେଇବେ, because ବ୍ଲଗ୍ରେ ମାଧ୍ୟମରେ, ଇନଷ୍ଟାଗ୍ରାମରେ ଅନେକ ଭଲ ପାଇବା ଦେଇଛନ୍ତି, ଏବେ ମଧ୍ୟ ଦିଅନ୍ତୁ। ତାଙ୍କ ଦୁଇ ଜଣଙ୍କ ସହିତ କଥା ହେବା। ଆପଣ ଦୁଇ ଜଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଉଛନ୍ତି ଆଉ ମ୍ୟାଚିଂ ମ୍ୟାଚିଂ ବି ପିନ୍ଧିଛନ୍ତି। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ଦି ଜଣ ଭଲ ଅଛି। ସେମିତି ଟିକେ ଟିକେ ଖୁସି ତ ବହୁତ ଅଛି।
କେତେ ବର୍ଷର କଷ୍ଟ ପରେ ଏଇଟା ଦେଖିବାକୁ ମିଳୁଛି ଏ ଦିନ?
3 ବର୍ଷ ପରେ। ଆଗରୁ ଆମେ ସାଙ୍ଗ ଥିଲୁ ନା 3 ବର୍ଷ, ସେଥିପାଇଁ।
ଏବେ ପର୍ଯ୍ୟନ୍ତ ବି କହୁଛନ୍ତି ଯେ ଆମେ ସାଙ୍ଗ ହେଇକି
ସେ ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ମୋ ଲଭ୍ ଆରମ୍ଭ ହେଇଛି।
ଭାଇ, ଆପଣ ତ କେବେ ବି ମାନୁନଥିଲେ। ଏଇ ଯୋଉ ଭଲ ପାଇବାଟା ଭାଇ, ସର୍ଟରେ ମୋତେ ଖାଲି କହିବେ ଟିକେ, କେମିତି ହେଇଥିଲା?
ଭଲ ପାଇବା କେମିତି ହେବ କ'ଣ, ତ ଆମେ ତ ସମସ୍ତେ ଜାଣିଛନ୍ତି, ଆମେ ସାଙ୍ଗରେ ଭିଡ଼ିଓ ବନାଉ। ତ ଫାଷ୍ଟ ଫ୍ରେଣ୍ଡସ୍ରୁ ଆରମ୍ଭ ହେଇଥିଲା। ତାପରେ ଲୋକମାନେ ଚାହିଁ ଚାହିଁ, ଲୋକମାନେ ଏତେ ସାରା କମେଣ୍ଟ କରି କରି, ଏତେ ଲୋକଙ୍କ ଭଲ ପାଇବା ରହିଲା ଯେ ଆମେ ଦୁଇ ଜଣ ଫାଇନାଲି ଲଭ୍ରେ ପଡ଼ିବାକୁ ବାଧ୍ୟ ହେଲୁ।
ତାହେଲେ ଭଲ ପାଇବାଟା ବେଷ୍ଟ ଫ୍ରେଣ୍ଡରୁ ଆରମ୍ଭ ହେଇଥିଲା?
ହଁ, ଫିଲିଙ୍ଗସ୍ ସେମିତି ସାଙ୍ଗ ତ, ସେ ତ ଭଲ ପାଇବା ହେଇଗଲା ଦି ଜଣଙ୍କର ଆଉ।
ଆଚ୍ଛା, ପ୍ରପୋଜ ସେମିତି କେହି କାହାକୁ କରିବା?
ପ୍ରପୋଜ ତ ଏପର୍ଯ୍ୟନ୍ତ କେହି କାହାକୁ କରିନାହୁଁ ଆମେ କେବେ।
ପ୍ରପୋଜ କରିନି, ମୁଦି ପିନ୍ଧିବାକୁ ପଳେଇ ଆସିଲେ।
ନା, ସତରେ ପ୍ରପୋଜ କରୁନୁ ଆମେ ଦି ଜଣ କାହା ନା।
ଘର ଲୋକ?
ଘର ଲୋକ ସମସ୍ତେ ରାଜି ଥିଲେ। ଘର ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କର ଯେତେବେଳେ ଇଚ୍ଛା ଥିଲା ସବୁ ଲୋକଙ୍କର, ତାପରେ ଘର ଲୋକ ବି ରାଜି ହେଲେ ଯେ ହଁ, ସେମାନେ ତ ଦୁଇ ଜଣ ସବୁବେଳେ ସାଙ୍ଗରେ ରହୁଛନ୍ତି କି ଭିଡ଼ିଓ ବନାଉଛନ୍ତି କି ହେଉଛନ୍ତି, ସେମାନେ ଦୁଇ ଜଣ ବହୁତ ଭଲ। ଆମ ଘର ଲୋକ ତାଙ୍କୁ ପସନ୍ଦ କଲେ, ତାଙ୍କ ଘର ଲୋକ ମୋତେ ପସନ୍ଦ କଲେ। କଲା ପରେ ଆଜି ସେମାନେ ହିଁ ଆମ ଏନଗେଜମେଣ୍ଟ କରାଉଛନ୍ତି। ହଁ।
ଆଚ୍ଛା, ଆପଣ ଦୁଇ ଜଣ ଭିଡ଼ିଓଜ ବନାଉଥିଲେ, ଏଇ ଯୋଉ ବେଷ୍ଟ ଫ୍ରେଣ୍ଡ କେତେବେଳେ ହେଲା?
ବେଷ୍ଟ ଫ୍ରେଣ୍ଡ ବହୁତ ପୁରୁଣା, ଯେତେବେଳେ ଇନଷ୍ଟାଗ୍ରାମ ମୁଁ ଖୋଲିଥିଲି ସେବେଠୁ ସେ ମୋ ସାଙ୍ଗ। ନା, ତା ଆଗରୁ ଆମେ କହିଲି 2 ବର୍ଷ ଆମେ ସାଙ୍ଗ, 3 ବର୍ଷ ରହିଛୁ ସାଙ୍ଗ, ମାନେ ଇଏରେ କଥା ହେଇଛୁ, ଇନଷ୍ଟାଗ୍ରାମରେ କଥା ହେଇଛୁ, ଆମର କେବେ ଦେଖା ହେଇନି। ତ ବାଲିଯାତ୍ରା ଫାଷ୍ଟ ତାଙ୍କର ମୋର ମିଟ୍ ହେଲେ। ସିଏ ଡାକନ୍ତି, ମାନେ ତାଙ୍କ ବର୍ଥଡେରେ ସେ ମୋତେ ଡାକନ୍ତି, ମୁଁ ଯାଇ ତାଙ୍କ ବର୍ଥଡେରେ ସେ ମୋତେ ଡାକନ୍ତି, ମୁଁ ଯାଇପାରେନି। ମୋ ବର୍ଥଡେରେ ମୁଁ ଡାକିବି, ଆସ ଆସ, ସେ ଆସନ୍ତି। କିନ୍ତୁ ଆମେ 2 ଜଣ ବେଷ୍ଟ ଫ୍ରେଣ୍ଡ। ହଁ, ଦେଖା ହେଇଥିଲା ନୁହଁ, ସେ ଆସିଥିଲେ, ସେ ବହୁତ ଥର ଆସନ୍ତି କଟକ।
ମୁଁ କିନ୍ତୁ ଦେଖା କରିପାରେନି। ଆଉ ମୁଁ ସେ ସବୁବେଳେ ଡାକେ, ତୁ ଆସେ ଆମ ଘରକୁ, ବର୍ଥଡେ ତାଙ୍କର ଥିଲେ, ଇଏ ଥିଲେ, ମୁଁ ଯାଏନି। ମୁଁ ଟିକେ ଡରେ, ଘରେ ଛାଡ଼ନ୍ତିନି।
ତାପରେ ହଉ ହଉ ଅଭ୍ୟାସ ହେଇଗଲା। ଆଉ ଯେତେବେଳେ ଥରେ ଆସିଲେ, ତାପରେ ତ ଭଲ ଲାଗିଲା, ଆଉ ସବୁବେଳେ ଯିବା ଆସିବା ରହିଲା। ମୁଁ ବି ତାଙ୍କ ଘରକୁ ଯାଏ, ସେ ବି ମୋ ଘରକୁ ଆସନ୍ତି, ଏମିତି ଚାଲିଲା ଆଉ।
ତାପରେ ୟାର ଯୋଉ ଭଲ ପାଇବାର ଗୋଟେ ୱେ ସେମିତି ଆପଣଙ୍କର ନଥିଲା?
ନଥିଲା ଆଗ ତ। ସମସ୍ତେ ଯେତେବେଳେ ଚାହିଁଲେ, ଆମେ ବି ବାଧ୍ୟ ହେଲୁ ଭଲ ପାଇବା ପାଇଁ।
ବାଧ୍ୟ ହେଲେ ଭଲ ପାଇବା।
ଦେଖନ୍ତୁ, ଯେତେବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଏ, ଯେ ସିଏ ବି ମୋତେ ଭଲସେ ଚିହ୍ନିଥିଲେ ମୁଁ କ'ଣ, ମୁଁ ବି ସିଏ ବି ମୋତେ ଚିହ୍ନିଥିଲେ, ମୁଁ ବି ତାଙ୍କୁ ଚିହ୍ନିଥିଲି ମୁଁ ବି କ'ଣ। ତ ଅବଭିୟସଲି ଯିଏ ଯାହାକୁ ଜାଣିଥିବ ଭଲ ଭାବରେ, ତାକୁ ଲଭ୍ କରିବାଟା ବହୁତ ସହଜ। କିନ୍ତୁ ଗୋଟେ ଅଜଣା ଲୋକକୁ ଚଏସ୍ କରିବା ଜୀବନରେ ବହୁତ, ଆଜିକାଲି ଦେଖୁଥିବେ ବହୁତ ସାରା ଡିଭୋର୍ସ ହେଉଛି, ବହୁତ ସାରା କଷ୍ଟ। ତ ଯେହେତୁ ଆମେ ନିଜେ ନିଜେ ଜଣ ଜାଣିଥିଲୁ ଭଲ ଭାବରେ, ତ ଆମେ ବି ସମସ୍ତଙ୍କ ଇଚ୍ଛାରେ ସହମତ ଦେଲୁ ଆଉ।
ଫିର୍ ବି ଗୋଟେ କନଫେସନ୍ ହେଇଥିବ କି ଚାଲ ବାହା ହେଇ ପଡ଼ିବା କି ଏନଗେଜମେଣ୍ଟ ହେଇଯିବା, ପରସ୍ପରର ହେଇଯିବା, କିଛି ତ ଗୋଟେ ହେଇଥିବ।
ସେମିତି ଘର ମାନେ ଏମିତି ଯେଉଁ ଭିଡ଼ିଓ କରୁଛୁ, ଲୋକ ଏମିତି ବହୁତ ସାରା କୁହନ୍ତି, ସୋନି ଦିଦି, ଅନିଲ ଦିଦି, ଯେଉଁ ଅନିଲ ଭାଇ, ଆଉ ତମ ଯୋଡ଼ି ବହୁତ ଭଲ ଲାଗେ, ତମେ ମ୍ୟାରେଜ୍ କେବେ କରିବ, ମ୍ୟାରେଜ୍ କରିବ? ତ ସେଇଠୁ ଆମ ଦୁଇ ଜଣ ଲଭ୍ ହେଇଗଲା। ଲଭ୍ରୁ ଘର ଲୋକ ତ ରାଜି କରି ବାହାଘର କରିଦେଲେ। ଆଉ ବାହାଘର ହେଇନି, ଏଙ୍ଗେଜମେଣ୍ଟ କରୁଛନ୍ତି।
ହଁ, ତ ଘର ଲୋକ ସେଇଟା ଚାହିଁଲେ, ଯଦି ଆମେ ଦି ଜଣ ଦି ଜଣ ସାଙ୍ଗରେ ସବୁ ଖୁସିରେ ଚଳିପାରୁଛୁ, ରହିପାରୁଛୁ, ତାହେଲେ ସେମାନେ ଆମର ଏନଗେଜମେଣ୍ଟଟା ଜଲ୍ଦି କରେଇଦେଲେ। ମୋର ମ୍ୟାରେଜ୍ ଟିକେ ଲେଟ୍ ଅଛି, ଏନଗେଜମେଣ୍ଟଟା ସେଥିପାଇଁ ଜଲ୍ଦି କରେଇଦେଲେ।
ତାହେଲେ ପରସ୍ପରକୁ କେବେ I love you କହିନାହାନ୍ତି?
ନା, କହିନି, ଏଇଟା ସତ। ମୁଁ କହିବିନି, ମୁଁ କହିବିନି।
କିଏ ଫାର୍ଷ୍ଟ କହିବ ମୁଁ ଦେଖିବି। କିଏ କହିବ? ଆପଣ ଆଜି ତ କହିଦିଅନ୍ତୁ ପ୍ଲିଜ୍।
I love you.
I love you too.
ପାଇଁ ଗୋଟେ ଘଟସୂତ୍ର ଷ୍ଟାର୍ଟ ହେଲା, ହଁ କି ନାହିଁ ଦେଖନ୍ତୁ। ଆଚ୍ଛା, ଆପଣ କେବେ ମାନନ୍ତିନି କାହିଁକି ଯେ ଫିଲିଙ୍ଗସ୍ ଥିଲା କି ଆଗରୁ ବି ମିଡ଼ିଆ ସାମ୍ନାରେ ବି କେବେ କହିନାହାନ୍ତି?
ଦେଖନ୍ତୁ, କଥା ହେଉଛି କି ଆମେ ଦୁଇ ଜଣ ସାଙ୍ଗ ଥିଲୁ। ଆଉ ମୁଁ ଚାହେଁ କି ଆମ ଘର ଲୋକ, ତାଙ୍କ ଘର ଲୋକ ଦୁଇ ଜଣ ଯାକ ରାଜି ହେଲେ ଆମେ ମ୍ୟାରେଜ୍ କରିବୁ। ତ ସମସ୍ତଙ୍କୁ ଜଣେଇ ଦେଇଥିବୁ, ସିଏ ମାନେ ଜାଣିଥିବ ସୋସିଆଲ ମିଡ଼ିଆ କଥା, ଆଉ କ'ଣ କହିବି, ସେଇଭଳିଆ ଆଉ।
ଭାଇ, ଯେତେବେଳେ ଆପଣ ଭିଡ଼ିଓ ବନାଉଥିଲେ, ଆପଣଙ୍କ ଫ୍ୟାନ୍ସ ମାନେ କହୁଥିଲେ କି ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ମାନୁଛି, ବାହା ହେଇଯାଅ, ବାହା ହେଇଯାଅ, ବାହା ହେଇଯାଅ, ସେତେବେଳେ କ'ଣ ଫିଲ୍ ହେଉଥିଲା? ଆପଣ ସେତେବେଳେ ସିଙ୍ଗିଲ୍ ଥିଲେ ନା ଆପଣ ଦୁଇ ଜଣ ଆଉ କାହା ସହିତ ରିଲେସନସିପ୍ରେ ଥିଲେ? ଏମିତି କେବେ ହେଇଛି?
ନାଇଁ, ଦୁଇ ଜଣ ଯାକ ସିଙ୍ଗଲ, କିଛି ନାହିଁ। ତ ଧୀରେ ଧୀରେ ଲଭ୍ଟା ତ କନଭର୍ଟ ହେଲା। ଲଭ୍ଟା କେତେବେଳେ କେମିତି ହୁଏ ସେଟା ତ ଜାଣି ହୁଏନି, ତ ଧୀରେ ଧୀରେ ହେଇଗଲା ଆଉ ଲଭ୍।
ପ୍ରସ୍ତାବ କାହା ପାଇଁ ଆସୁନଥିଲା?
ପ୍ରସ୍ତାବ ନା, ମୋ ପାଇଁ ଆସିନି କେବେ। ଆମ ଘର ଲୋକ ଫାଷ୍ଟ ଆଙ୍କୁ ଦେଖି ପସନ୍ଦ କରିଦେଇଛନ୍ତି, ସେତିକି।
ଯେତେବେଳେ ସମସ୍ତେ ନିଜ ନିଜ ଘର ଲୋକ ପସନ୍ଦ କରିଗଲେ, ଆଉ କାହିଁକି କାହାଠୁ ପ୍ରସ୍ତାବ ଆଣିବେ? ଏଇଠି ତ ପ୍ରସ୍ତାବ ପକେଇଲେ ଆଉ।
ତାଙ୍କ ଘରେ ମତେ ପସନ୍ଦ କରିଦେଲେ, ଆମ ଘରେ ତାଙ୍କୁ ପସନ୍ଦ କରିଦେଲେ।
ସୋନି କେତେ ଫୁଲେଇ ଭାଇ?
ହଁ, ବହୁତ।
ବହୁତ ଫୁଲେଇ ନା?
ସେଇଟା ବହୁତ।
ମୁଁ ଜାଣିଥିଲି। ନଖରା ଉଠେଇ ପାରିବେ?
ମୁଁ ତ ବହୁତ ରାଗି।
ହଁ, ଗୋଟେ।
ସେ ମୋ ରାଗ ମୋର, ମତେ ଲାଗେ କି ଆମ ଘର ଲୋକ ଛଡ଼ା ମତେ କେହି ସମ୍ଭାଳି ପାରିବେନି, କିନ୍ତୁ ସେ ମତେ ସମ୍ଭାଳନ୍ତି। ମୁଁ ରାଗିଗଲେ କ'ଣ କହିଦିଏ କାହାକୁ ମୁଁ ନିଜେ ଜାଣିନି।
ରାଗ ପାଇଁ କେତେ ଥର ଝଗଡ଼ା ହେଇଛି?
ବହୁତ ଥର ଝଗଡ଼ା ହେଇଛି।
ଆଉ ଇଏ ବୁଝନ୍ତି?
ହଁ, ସିଏ ଆଗ ଆଜି ସାରିକି ସେ ଫାଷ୍ଟ ସବୁବେଳେ ମତେ ସିଏ ବୁଝେଇବ, ମୁଁ କେବେ ବୁଝାଏନି।
ତାହେଲେ ଚଣ୍ଡୀ ସ୍ତ୍ରୀଟେ ପାଇଲେ।
ନାଇଁ, ସେମିତି ନାହିଁ, ଟିକେ ଟିକେ ନଖରା ସ୍ତ୍ରୀ ମାନଙ୍କର ଉଠେଇବାକୁ ପଡ଼େ।
ଆଚ୍ଛା, ଗୋଟେ ବେଷ୍ଟ ଫ୍ରେଣ୍ଡର ବଣ୍ଡିଙ୍ଗ ଥାଏ, ଗୋଟେ ସ୍ତ୍ରୀ ହବାର ବଣ୍ଡିଙ୍ଗ ଥାଏ। ଆପଣ ଗୋଟେ ବେଷ୍ଟ ଫ୍ରେଣ୍ଡରୁ ସ୍ତ୍ରୀ ହବାର ଯୋଉ ୱେଟା, ଆପଣ ସେଇଟାକୁ ମେଣ୍ଟେନ୍ କରିପାରିବେ? Because ଫ୍ରେଣ୍ଡସିପ୍ଟା ଭାଙ୍ଗିଯିବନି ତ?
ନାଇଁ, ଆମେ ସାରା ଜୀବନ ଏମିତି, ଆମେ ତ ସାଥୀ ହେଇଗଲୁ, କିନ୍ତୁ ଆମେ ସାରା ଜୀବନ ଏମିତି ସାଙ୍ଗ ହେଇକି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଗୋଟେ ସାଙ୍ଗ ହିସାବରେ ସବୁବେଳେ ସାଥୀ। ତ ସେଟା ସମସ୍ତ ସୋସାଇଟିରେ ଆମେ ହେଲୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଦୁଇ ଜଣ କେବେ ବି ମତଲବ କିଛି ଭୁଲ ଭାଲ ଡିସିସନ୍ ନ ନେଇକି ସବୁବେଳେ ସାଙ୍ଗ ରହିବା ପାଇଁ ଚେଷ୍ଟା କରିବୁ। ଯେମିତି ଆମର ଥିଲା ରିଲେସନ୍, ସେମିତି ସବୁଦିନ ପାଇଁ ରହିଥିବ।
ତାହେଲେ ଆମେ ଏଟାକୁ କ'ଣ କହିପାରିବା, ଆପଣ ଲଭର୍ସ ଥିଲେ ନା ବେଷ୍ଟ ଫ୍ରେଣ୍ଡରୁ ଏକାଥରେ ବାହାଘର?
କ'ଣ କହିବି ମୁଁ ନିଜେ ବୁଝିପାରୁନି, କ'ଣ କହିବି, ନିଜେ କନଫ୍ୟୁଜ୍ ହେଇଗଲି। ବେଷ୍ଟ ଫ୍ରେଣ୍ଡରୁ ଗାର୍ଲଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ସ୍ତ୍ରୀ ହେବା ବହୁତ କଷ୍ଟ, ମୁଁ ଜାଣେ ବହୁତ କଷ୍ଟ। କଷ୍ଟ ତ ବହୁତ କରିଛି। ଘର ଲୋକ, ଆମ ଘର ଲୋକ ତାଙ୍କୁ ପସନ୍ଦ ହିଁ କରିଦେଇଥିଲେ ଫାଷ୍ଟ। ମୁଁ ଆଉ କିଛି, ମୋ ମା, ମୋ ମାମୁଁ, ମୋ ଭାଇ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରନ୍ତି।
କଥା କ'ଣ ହୁଏ କି ଯେତେବେଳେ ଘର ଲୋକ ସମସ୍ତେ ପସନ୍ଦ କରିଥାଏ, ବନ୍ଧୁବାନ୍ଧବ ଯେଉଁ ଥାଆନ୍ତି, ଆରେ ଆମର ବି ମୋ ବାପା ମାଆଙ୍କୁ ଆସିକି କୁହନ୍ତି, ସେ ଝିଅ ତ ବହୁତ ଭଲ, ଆମ ଘରେ ଯେତେବେଳେ ଯେଉଁ ବି ଅକେଜନ୍ ହୁଏ ସେ ଯାଆନ୍ତି। ତ ଆମ ଘର ବନ୍ଧୁବାନ୍ଧବ ସେ ଆସନ୍ତି, ବାପା ମାଆଙ୍କୁ କୁହନ୍ତି ଯେ ଝିଅ ତ ବହୁତ ବଢ଼ିଆ, ତା ସାଙ୍ଗରେ ବାହାଘର କରିଦିଅ ପୁଅର। ତ ଏଇମିତି ଟାଇପ୍ର କଥା ହେଇ ହେଇ ତ ଘର ଲୋକ ତ ପସନ୍ଦ କରିନେଲେ ଅଲରେଡ଼ି, ଆଉ ଆମେ କ'ଣ ଆଉ କହିବୁ? ଘର ଲୋକଙ୍କୁ କ'ଣ ମନେଇବୁ? ଘର ଲୋକ ତ ତାଙ୍କ ତରଫରୁ ଆମକୁ ପ୍ରସ୍ତାବ ଦେଲେ।
ଆଚ୍ଛା, ଘର ଭଦ୍ରକ ଆପଣଙ୍କର ନା ଭାଇ?
ହଁ।
ଏତେ ଡିଷ୍ଟାନ୍ସ, ଆପଣ ଦୁଇ ଜଣ କନେକ୍ଟ ଇନଷ୍ଟାଗ୍ରାମରୁ ହେଇଗଲେ?
ହଁ, ଇନଷ୍ଟାଗ୍ରାମ ସାଙ୍ଗ ଥିଲା ଗୋଟେ, କ'ଣ ହେଇଥିଲା ମୋର ମନେ ପଡୁନି, କୋଉଥିପାଇଁ ଗୋଟେ ମୁଁ ତାଙ୍କୁ, ସିଏ ମୋତେ ମେସେଜ କରିଥିଲେ, ମୁଁ କରିନି, କରିଥିଲେ। ତାପରେ ସେବେଠୁ କଥା ହେଲୁ। ମୋର କେହି ସାଙ୍ଗ ଆକ୍ଚୁଆଲି ପୁଅ ମାନେ ମୋର କେହି ପୁଅ ସାଙ୍ଗ ହିଁ ନଥିଲେ, ତ ଫାଷ୍ଟ ଆଙ୍କୁ ବନେଇଥିଲି ବେଷ୍ଟ ଫ୍ରେଣ୍ଡ। ସେଇଠୁ ଚାଲିଲା। ତାଙ୍କୁ ମୋର କେଉଁଟା ଇନଷ୍ଟାରେ ଯଦି କିଛି ଆସିବ, କିଛି ପ୍ରୋବ୍ଲେମ୍ ହେଲା, କେମିତି କ'ଣ କରିବି, ତାଙ୍କୁ କହିବି ସବୁ କଥା ସେଇଠୁ। ହଁ, ସେ ସବୁ ମୋ ଲାଇଫ୍ରେ ସବୁ ଦୁଃଖ କଷ୍ଟ ସବୁ ସେୟାର କରେ ତାଙ୍କୁ।
ନଜର ଲଗେଇଛନ୍ତି କି ନାହିଁ? ଆଜି ସେ ସୁନ୍ଦର ଦେଖ।
ନଜର ତ ଲଗେଇ ସାରିଛି ମୁଁ ଅଲରେଡ଼ି, ତାଙ୍କୁ ଟୀକା ଲଗେଇକି ଆସିଛି ସେଠୁ ପାର୍ଲରରୁ ହିଁ। ଆଉ କ'ଣ କହିବି?
ଯେତେବେଳେ ଏନଗେଜମେଣ୍ଟ ଡେଟ୍ ଫିକ୍ସ ହେଲା, ଆପଣ ଦୁଇ ଜଣ କଥା ହେଲେ କି ଫାଇନାଲି ଆମେ ଏକ ହବାକୁ ଯାଉଛନ୍ତି କି କ'ଣ ଗୋଟେ ଏମିତି?
ମତେ ଏବେ ବି ବିଶ୍ୱାସ ହଉନି ଯେ ଆମ ଦୁଇ ଜଣଙ୍କର ଏଙ୍ଗେଜମେଣ୍ଟ ହଉଛି ବୋଲି।
ବାହାଘର କେବେ ହବାକୁ ଚାହୁଁଛନ୍ତି?
ବାହାଘର ଜାଣିନି, ଡେଟ୍ କେବେ ଫାଇନାଲ ହବ ସେଇଟା ଜାଣିନି।
ବାହାଘର ଆକ୍ଚୁଆଲି ରିଙ୍ଗ ସେରେମନି, ୟା ପରେ ଲଗ୍ନ ହେଲେ ଲଗ୍ନ ଦିନ ତ ଡେଟ୍ ଫାଇନାଲ ହବ, ସେଦିନ ହେଲେ ଜଣେଇବି ସମସ୍ତେ। ହଁ, ଆରେ ଏତେ ବାଟ ଆସିଲା ପରେ ଆଉ ବାହା ହବନି?
ମୋ ଛଡ଼ା ଆଉ ଆକୁ କିଏ ଚାହିଁବ? ସେଇଟା ତ ମୁଁ କେବେ ହବାକୁ ଦେବିନି।
ଯଦି କୌଣସି ମାନେ ମିଡିଲ ପର୍ସନ ଆସିଲେ ଆପଣ ତାର କ'ଣ କରିବେ?
ଥାର୍ଡ ପର୍ସନ ଆସନ୍ତୁ, ତାପରେ ଦେଖିବା କ'ଣ କରିବି।
ଏଇ ଯୋଉ
କହିଲେ ନା, ମୁଁ ବହୁତ ଚଣ୍ଡୀ, ବହୁତ ଚଣ୍ଡୀ। ତାଙ୍କ ସହିତ ଆଉ କୋଉ ଝିଅକୁ ମୁଁ ଦେଖିପାରେନି କେବେ। ଆଉ ବେଷ୍ଟ ଫ୍ରେଣ୍ଡ ତ ପୁଣି ବେଷ୍ଟ ଫ୍ରେଣ୍ଡ, ପୁଣି ବେଷ୍ଟ ଫ୍ରେଣ୍ଡ ଲଭର, ପୁଣି ସ୍ତ୍ରୀ ଆଉ ହବା ପାଇଁ ମୋ ଛଡ଼ା ଆଉ କେହି ହେବେନି।
କିନ୍ତୁ ବେଷ୍ଟ ଫ୍ରେଣ୍ଡ ଥିଲାବେଳେ ବି କୋଉ ଝିଅ ସାଙ୍ଗେ ମୋ ସାଙ୍ଗରେ କଥା ହୁଅ, ଏ କାହା ସାଙ୍ଗେ କଥା ହବନି। ବେଷ୍ଟ ଫ୍ରେଣ୍ଡରୁ ସେ ମୋତେ ଏକଲା କରିକି ରଖିବା ପାଇଁ ସବୁବେଳେ ଚେଷ୍ଟା କରେ ଗୋଟେ ସାଇଡ଼ରେ ଯେ ମୋର, ହଁ।
ସବୁବେଳେ କାଇଁ ମୋର, ମୋ ଛଡ଼ା ଆଉ କେହି ଅନେଇବେନି। ସେ ଆଉ କାହା ସହ କଥା ହେଲେ ମୁଁ ରାଗିଯାଏ। ମୋ ଆଗରୁ ବି ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ସେ ତା ସହ କଥା ହେଲେ ମୁଁ ରାଗିଯାଏ, ତମେ କଥା ହବନି ବୋଲେ ମୁଁ କଥା ହେବିନି ଏମିତି।
ରାଗ ତ ବହୁତ ତାଙ୍କର, କିନ୍ତୁ ବୁଝେଇଦେଲେ ସେ ବୁଝିଯାଆନ୍ତି ଭଲରେ।
ଆପଣଙ୍କ ଭିତରେ କେହି ବ୍ରେକଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କେହି ନେଗେଟିଭ ଲୋକ ଆସିବା ପାଇଁ ଚେଷ୍ଟା କରୁଛନ୍ତି?
ସେମିତି ତ ବହୁତ ଆସିଛନ୍ତି, କିନ୍ତୁ କେବେ କଥା ନାହିଁ। ଭଗବାନ ଯୋଉଠି ଲେଖିକି ପଠେଇ କେହି ଚାହିଁଲେ ବି ଅଲଗା କରିପାରିବେନି। ସେ ଘର ଲୋକ ହୁଅନ୍ତୁ କି ସାଙ୍ଗ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ଭାଇ, ଆମେ ଶୁଣିଛୁ କି ଆପଣ ରୂପା ପିଣ୍ଟୁଙ୍କ ଭାଇଙ୍କ ସହିତ ଆପଣ ବ୍ଲଗ ଷ୍ଟାର୍ଟ କରିଥିଲେ। ତାଙ୍କୁ ଆପଣ ଡାକିଛନ୍ତି କି ନା? ତାଙ୍କର କେତେ ଆଶୀର୍ବାଦ ରହିଛି?
ହଁ, ବହୁତ ଆଶୀର୍ବାଦ ନିହାତି ରହିଛି। ଷ୍ଟାର୍ଟିଂରୁ ତ ସେମାନଙ୍କ ସାଙ୍ଗରେ ମୁଁ ଅଛି, ତ ତାଙ୍କୁ ବି ଇନଭାଇଟ୍ କରିଛି, ସେମାନେ ବି ଆସିକି ପହଞ୍ଚିବେ।
ଆଚ୍ଛା, ଆପଣ ଦୁଇ ଜଣ ପରସ୍ପରକୁ କ'ଣ ବୋଲି ଡାକନ୍ତି?
ମୁଁ ଗୁନୁ ଡାକେ।
ମୁଁ ବି ସେମିତି ଗୁନୁ ଫୁନୁ ଡାକିଦିଏ ଆଉ।
ନା, ସେ ଡାକନ୍ତି, ଆସିବନି ଏଠିକା ନା, ସେ ଡାକନ୍ତି, ସେ ତାଙ୍କ ମନ ହେଇଥିଲା, କିନ୍ତୁ ମୁଁ ପ୍ରାୟ ଆମ ଘରେ କ'ଣ ତାଙ୍କ ଘରେ କ'ଣ ଗୁନୁ ଡାକେ ଆଉ।
ଆଚ୍ଛା, ମେହେନ୍ଦି ଟିକେ ଦେଖେଇବେନି ଦର୍ଶକଙ୍କୁ କୋଉଠି ନାଁଟା ଲେଖା ହେଇଛି ଭାଇ ପାଇ?
ନା, ଏଇଠି ଲେଖା ହେଇଛି, କେତେ ଓଲଟା ହେଇଯାଇଛି।
ଭାଇ, ଆପଣ ନାଁ ଲେଖିନାହାନ୍ତି?
ନାଇଁ, ମୁଁ ମେହେନ୍ଦି କରିନାହିଁ, ବାହାଘର କହିବି ଆଉ।
ଦିଟାରେ ଲେଖା ହେଇଛି।
ଏ ଦର୍ଶକମାନଙ୍କୁ ଏତେ କନଫ୍ୟୁଜନରେ ଆପଣ ରଖି ଚାଲିଛନ୍ତି ସେଇଦିନରୁ, କେହି କେବେ ଡିଏମ୍ରେ ପଚାରିବା କି ସତ କୁହନ୍ତୁ ଆପଣ କପଲ କି କ'ଣ?
ନାଇଁ, ଆକ୍ଚୁଆଲି ତ ମୋ ସାଙ୍ଗସାଥି ଯେଉଁମାନେ, ସେମାନେ ଅଲରେଡ଼ି ଜାଣି ସାରିଥିଲେ। କିନ୍ତୁ ଆମେ ସୋସିଆଲ ମିଡ଼ିଆକୁ ଏଥିପାଇଁ ଜଣାଉଥିଲୁ ଯେ ଯେହେତୁ ଆମର ଗୋଟେ ଫାଇନାଲ୍ ଡିସିସନ୍ ହେଇନଥିଲା କିଛି ଯେ ଆମେ ମ୍ୟାରେଜ୍ କରିବୁ କି କରିବୁ ସେ କରିବୁ। ଯେହେତୁ ଫାଇନାଲ୍ ଡିସିସନ୍ ହେଲା, ଫାଇନାଲ୍ ଡିସିସନ୍ ତ ହେଲା, ସାଙ୍ଗେ ସାଙ୍ଗେ ଏନଗେଜମେଣ୍ଟ, ଆଉ ବହୁତ କମ୍ ଦିନ ଭିତରେ ଆମେ ଆରେଞ୍ଜ।
କଷ୍ଟ କରିବାକୁ ପଡ଼େନି ପାଇବା ପାଇଁ?
ନା।
ମତେ ଟିକେ କଷ୍ଟ କରିବା ପାଇଁ ପଡ଼ିଛି, କିନ୍ତୁ ତାଙ୍କ ଘର ଲୋକ ମୋତେ ବହୁତ ପସନ୍ଦ। ତାଙ୍କ ଫ୍ୟାମିଲି, ତାଙ୍କ ରିଲେଟିଭ୍ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ଆଡ଼ୁ କିଛି ନାହିଁ, କିନ୍ତୁ ଯେତେ ଯାହା ହେଲେ ଝିଅ ନା, ଟିକେ ରହିବ କେ ବୋଲି। ତାପରେ କିନ୍ତୁ ମୋ ମା, ମୋ ମାମୁଁ ତାଙ୍କୁ ବହୁତ ଭଲ ପାଆନ୍ତି, ମୋଠୁ ଅଧିକା ତାଙ୍କୁ।
ଆପଣ ଏଇ ଗୋଟିଏ ଝିଅକୁ ନେଇ ଭଲସେ ରଖିପାରିବେ ତ?
ନିଶ୍ଚୟ, ବାପା ମାଠୁ ଅଧିକ ରଖିବାକୁ ଚେଷ୍ଟା କରିବି। ନାଇଁ, ପକ୍କା, ବହୁତ ଖୁସି ରଖିବି।
ବାପା ମାଙ୍କୁ ଭୁଲି ଯିବାକୁ ସେ ବାଧ୍ୟ ହେବେ ନା କ'ଣ ହବ?
ନିଶ୍ଚୟ, ବାପା ମାଙ୍କଠୁ ଅଧିକା ଦେବାକୁ ଚେଷ୍ଟା କରିବି। ହୁଏତ ଦେଇପାରିବିନି, ବାପା ମାଙ୍କ ଭଲ ପାଇବା ସବୁଠୁ ପିଲାମାନଙ୍କ ପାଇଁ ଅଧିକା ଥାଏ। ଚେଷ୍ଟା କରିବି ଅଧିକା ଦେବା ପାଇଁ।
ଆଚ୍ଛା ସୋନି, ବାହାଘରଟା ଗୋଟେ ବହୁତ ବଡ଼ ଜିନିଷ। ଯେତେବେଳେ ବାହା ହେଇକି ଯିବ ସେତେବେଳେ ଘରକୁ ମିସ୍ କରିବ, କିନ୍ତୁ ଅନିଲ ଭାଇଙ୍କୁ ଦେଖିକି ସେଟା ଭୁଲିଯିବ?
ନା, ଘରକୁ କେବେ ମୁଁ ଭୁଲିବିନି। ମୁଁ ମୋ ମାଆକୁ ବହୁତ ଭଲ ପାଏ। ଆଉ ମୁଁ ଦି ଆଡ଼ୁ ରହିଛି, ଏପଟେ କିଛି ଦିନ ରହିଛି, ମୋ ମା କଥା ମନେ ପଡ଼ିଲେ ସେଠିକି ପଳେଇବି, ଦି ଆଡ଼ୁ କରିଦେବି।
ଡିମାଣ୍ଡ କେତେ ନେବ ଭାଇ?
ଡିମାଣ୍ଡ ଗୋଟେକୁ ତ ଡିମାଣ୍ଡରେ ପାଇଛି, ଆଉ କ'ଣ?
ଆସିବେ ଯେତେବେଳେ ସେତେବେଳେ ଦେଖିଦେବେ ସେ କେତେ ଡିମାଣ୍ଡ ନେଉଛନ୍ତି ବାହାଘର ବେଳେ।
ଦେଖିବା।
ଘର ଲୋକ ତାଙ୍କ ଖୁସିରେ ଯାହା ଦଉଛନ୍ତି, କିନ୍ତୁ ଏ ସତ କଥା କିଛି ନଉନାହାନ୍ତି। ମୋ ମା ବା ମୋର ଗୋଟେ ସାଙ୍ଗ ଆସିଥିଲେ, ମୋ ମା କହିଲେ କି ଅନିଲ ଆମ ଘର କିଛି ରହୁନି, କିନ୍ତୁ ମୋ ଝିଅ ସବୁ ନେବ ବୋଲି କହୁଛି।
ଅନିଲ ଆପଣଙ୍କ ଘରେ ଗୋଟେ ଜ୍ୱାଇଁ ହେଇକି ରହିବେ ନା ପୁଅ ହେଇକି?
ପୁଅ ହେଇକି ରହିବ। ମୋ ମା ତାଙ୍କୁ ବହୁତ ଭଲ ପାଏ, ସବୁବେଳେ ତାକୁ।
ବି ପୁଅ ଭଳିଆ ହିଁ ଯାଏ, ଯିବା ଆସିବା କରେ। ଯେତେବେଳେ ଆମେ ଫ୍ରେଣ୍ଡସ୍ ବି ଥିଲୁ, ଆମେ ପୁଅ ଭଳିଆ ହିଁ ଯିବା ଆସିବା କରେ। ତ ସେଇ ଭଲ ପାଇବା ସବୁଦିନ ପାଇଁ ହିଁ ଥିବ।
କୋଉ ଷ୍ଟ୍ରଗଲଟା ଏତେ ମନେ ରହିବ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ? ବାହାଘର ପରେ ବି ଆପଣଙ୍କ ସମ୍ପର୍କରେ ଏମିତି ଗୋଟେ କଷ୍ଟ ଯୋଉଟାକି ଲାଇଫ୍ ଟାଇମ୍ ପାଇଁ ମନେ ରହିବ, ଏମିତି କିଛି ସିଚୁଏସନ୍ ଆସିଛି?
କଷ୍ଟ ତ ସେମିତି କିଛି କେବେ ଆସିନି।
ସେଇଟା ଆଗରେ କହିଦଉ ଆମ ଦି
ଧମକ ଦିଏନି, ସିଏ ଧମକ ଦିଏ ହେଲା। ସିଏ ଧମକ ଦିଅନ୍ତି ସବୁବେଳେ। ସେ ରାଗି ଯାଆନ୍ତି କିଛି ଗୋଟେ ଯଦି ଏପଟ ସେପଟ ହେଲା, ରାଗିକି ବହୁତ ମୋ ଉପରେ କେରେ କେରେ ହୁଅନ୍ତି। କେରେ କେରେ ହେଲା ପରେ ମୁଁ ବୁଝେଇ ଦିଏ ଯେ ଏଇଟା ଆକ୍ଚୁଆଲି ଏମିତି ଜିନିଷ। ସେ ବହୁତ ଜିନିଷ ବୁଝିପାରନ୍ତିନି, ସଡନଲି ରାଗି ଯାଆନ୍ତି। ତାପରେ ମୁଁ ବୁଝେଇ ଦେଲେ ସେ ସବୁ ଜିନିଷ ବୁଝିଯାଆନ୍ତି। ନାଇଁ, ମୁଁ ଏ କରିବିନି, ସେ କରିବିନି, ମୁଁ କଥା ହେବିନି, ଆଉ ଏ କରିବିନି, ସେ କରିବିନି।
ବ୍ଲକ୍ କରିଦିଏ, ଖାଲି ଇନଷ୍ଟାକୁ ଛାଡ଼ିକି ସବୁଥର କରିଦିଏ। ନା, ଇନଷ୍ଟାରେ କରିବିନି।
ଭଲ ପାଆନ୍ତି, କାଳେ ଭ୍ୟୁଜ୍ ଡାଉନ୍ ହବ, ଇଏ ହବ, ସେ ବହୁତ ଡରନ୍ତି ଇନଷ୍ଟାଗ୍ରାମ।
ବହୁତ ଭଲ ଲାଗେ, କାହିଁକିନା ମୁଁ ଭିଡ଼ିଓ ପାଇଁ ବହୁତ କଷ୍ଟ କରେ। ଘରେ ଲୁଚିକି ଯାଇକି ଭିଡ଼ିଓ କରିବି, ସେଇଠୁ ଉଠିଛି ନା, ତ ଡର ଲାଗେ କାଳେ ମୋ ଆଇଡି ଡାଉନ୍ ହେଇଯିବ, ମୁଁ ଜମା ବ୍ଲକ୍ କରିବିନି ଆଉ
ମୋ କ୍ୟାରିୟର ତ ଗୋଟେ ଅଲଗା ୱେରେ ଷ୍ଟାର୍ଟ ହେଇଛି, ତାଙ୍କ କ୍ୟାରିୟର ଇନଷ୍ଟାଗ୍ରାମରୁ ନା, ତ ସେ ଇନଷ୍ଟାଗ୍ରାମ ବହୁତ ଭଲ ପାଆନ୍ତି।
ଆଚ୍ଛା, ଲୋକଙ୍କର ଗୋଟେ ନଜର ଲାଗିବା ଗୋଟେ କଥା ଥାଏ। ଆପଣ ଦୁଇ ଜଣ ଗୋଟେ ପବ୍ଲିକଲି ରିଲେସନସିପ୍କୁ ନେଇ ଆସିବା, ୟା ପରେ ନଜର ଲାଗିଯିବ ଯଦି, ଆପଣ କିଏ ବଞ୍ଚେଇବ ରିଲେସନସିପ୍କୁ ଅଧିକ କିଏ?
ଦି ଜଣ ବଞ୍ଚେଇବୁ। ଆମ ଭଲ ପାଇବାରେ କେବେ ନଜର ଲାଗିବନି। ମୁଁ ତ କେବେ ନଜର ଲାଗିବାକୁ ହିଁ ଦେବି ନାହିଁ, ଲାଗିବ କେମିତି ଆଉ? ନା, ମୋ ଗୁଣ ମୋର, ମୁଁ ଆଉ କାହାର ହବାକୁ ଦେବିନି।
ଆଚ୍ଛା, ଯଦି ଆଉ କୋଉ ଝିଅ ସହିତ
ଜାଣିଛନ୍ତି, ଇନଷ୍ଟାଗ୍ରାମରେ ଏଇଟା ହେଉଛି ଚଣ୍ଡୀ, ଆଉ ବୟଫ୍ରେଣ୍ଡକୁ ଅନେଇବ, ସେ କ'ଣ ନାହିଁ କ'ଣ କହିଦେବ।
ଏମିତି କେବେ ହେଇଛି କୋଉ?
ପ୍ରାୟ ହେଇଛି। ଝିଅମାନେ ତାଙ୍କୁ ମେସେଜ କରିଦେଇଥିବେ ଇଆଡ଼ୁ ସିଆଡ଼ୁ, ତାଙ୍କୁ ତ ମୁଁ ଫୋନ୍ କରି ବହୁତ ଗାଳି କରେ, ବହୁତ ଗାଳି କରେ, ଏତେ ଗାଳି।
ହଁ, ମୁଁ ସାଇଡ୍ ହେଇଯାଏ, ମୁଁ ସାଇଡ୍ ହେଇଯାଏ, ମୁଁ କାହା ମଝିରେ ପଶିବା ପାଇଁ ଚାହେଁ।
ଭାଇ ଡାକିବ ଠିକ୍ ଅଛି, ଭାଇ ଡାକିବ ଠିକ୍ ଅଛି, ଆଉ ଅନିଲ ବି ଡାକିବେନି।
ଆଚ୍ଛା, ଯଦି ଏମିତି କେବେ ହେଇଛି କୌଣସି ଝିଅ ଲାଇନ୍ ମାରିଛନ୍ତି ଭାଇଙ୍କୁ, ଆପଣ ତାକୁ ଗାଳି ଦେଇଛନ୍ତି? ହେଇଛି?
ଲାଇନ୍ ତ କେବେ ସାମ୍ନାରେ କେବେ ହେଇନି। ଯଦି କିଏ ମାନେ ଭୁଲ ମେସେଜ କରିଥାଏ, ହାଇ କେମିତି ଅଛ, କ'ଣ ଅଛ, ମୁଁ ତାଙ୍କ ଆଇଡି ରଖିଥିଲି।
ଡିଟେଲ୍ସ ନେଇଯାଏ, ତମେ କ'ଣ, କେମିତି, ତମ ସାଙ୍ଗ କ'ଣ, କୋଉଠି ତମ ଘର, ସବୁ ଡିଟେଲ୍ସ ନେଇଯାଏ। ହଁ, ଦରକାର ପଡ଼ିଲେ ସେମିତି ଯଦି କେବେ ଆସିବ ସିଚୁଏସନ୍, ପଳେଇବ।
ନା, ସେମିତି ସିଚୁଏସନ୍ ଆସୁ ଦେଖିବା। ମୁଁ ଧମକ ଦେଇଦିଏ ଝିଅମାନଙ୍କୁ ଯେ ମେସେଜ କରୁଛ, ଆଉ ଥରେ ଯଦି ମେସେଜ ତମ ଘରକୁ ଯିବି, ଆଉ ମୁଁ ଜାଣିନ ସେ ମୋର।
ଭାଇ, ଏଇ ଇଏ ଯୋଉ ମାନେ ଏଇଟାକୁ ପଜେସିଭନେସ୍ କହିବ କି କ'ଣ କହିବ?
ହଁ, ବହୁତ ବଢ଼ିଆ ଜିନିଷ। କାହିଁକି ନା ଦେଖନ୍ତୁ, ଯଦି ସିଏ ମୋତେ ସେତିକି ସିକ୍ୟୋରଲି ରଖିଛି ବୋଲି ମୁଁ ଆଜି ସିକ୍ୟୋର ହେଇକି ଅଛି। ଯଦି ସିଏ ମୋତେ ସେତିକି ଫ୍ରିଡ଼ମ୍ରେ ଛାଡ଼ି ଦିଅନ୍ତା, ତାହେଲେ ମୁଁ କେଉଁଠି ବି କେତେବେଳେ ଯେଉଁ କହିଲେ କେତେବେଳେ କ'ଣ ପ୍ରୋବ୍ଲେମ୍ ଆସିଯାଇପାରେ। ତ ସିକ୍ୟୋର ରହିକି ମୁଁ ବହୁତ ଖୁସି ଅଛି।
ଏମିତି ହେଇନଥିବ ଯେ ଆପଣ ୟାଙ୍କ ଛଡ଼ା ଆଉ କୌଣସି ଝିଅକୁ ଭେଟି ନଥିବେ। ଯଦି ସୋନିଙ୍କ ଠାରୁ ଅଧିକ ଟିକେ ସୁନ୍ଦର ଝିଅ କିମ୍ବା ଅଧିକ ଆଗକୁ ଯିବା ସକ୍ସେସଫୁଲ୍ ଝିଅ ଭେଟିଥାନ୍ତେ, ଆପଣ କ'ଣ ସୋନିକୁ ଛାଡ଼ି ଦେଇଥାନ୍ତେ?
ସେତେବେଳେ ତ କଥା ଅଲଗା ଥିଲା, ବର୍ତ୍ତମାନ ତ ଆମ ଏନଗେଜମେଣ୍ଟ ହେଇଗଲାଣି, ଆଉ ଅସମ୍ଭବ କଥା ଏଇଟା, ଇମ୍ପସିବଲ୍।
ନା, ଆଉ ହବନି। ସେ କହିଲି ବା ଥରେ, ସେ ମୋର, ଆଉ ହବନି।
ଆଚ୍ଛା, କେତେ ଦିନ ଧରି ମାନେ ଏଇ ଯେଉଁ ଏନଗେଜମେଣ୍ଟ ତ ଓକେ, ବଟ୍ ବାହାଘରକୁ କେତେ ଦିନ ଧରି ଆପଣ ଦୁଇ ଜଣ ଡିସ୍କସ୍ କରିଥିଲେ ଯେ ଘର ଲୋକ ଯଦି ନ ରାଜି ହେଲେ ଆପଣ ଅପସନ୍ କ'ଣ ରଖିଥିଲେ?
ନାଇଁ, ଘର ମୁଁ ବା କହିଲି, ଘର ଲୋକ ହିଁ ଆମକୁ ପ୍ରଥମେ ପ୍ରସ୍ତାବଟା ଦେଇଥିଲେ ଯେ ଆମେ ବାହାଘର କରିବା ପାଇଁ ଚାହୁଁଛୁ, ତମେ କ'ଣ କହୁଛ? ଆଉ ଯେହେତୁ ଆମେ ତ ସାଙ୍ଗରେ ବହୁତ ଖୁସିରେ ଥିଲୁ, ତ ଆମେ ସାରା ଜୀବନ ସାଥୀ ହେଇକି ଚାଲିବା ପାଇଁ ଆମେ ନିହାତି ବି ଘର ଲୋକଙ୍କ କଥା ରାଜି ହେଇଗଲୁ।
ଆଚ୍ଛା, ଆଉଟଫିଟ୍ କିଏ ଚଏସ୍ କରିଛି?
ମୁଁ ତାଙ୍କର ଚଏସ୍ କରିଛି, ସେ ମୋର କରିଛନ୍ତି।
ଆଚ୍ଛା, ରିଙ୍ଗ କିଏ ଚଏସ୍?
ଆକ୍ଚୁଆଲି ହଁ, ସେ ତା ମୋର ଯୋଉ ମୋ ମାନେ ଇଏ ତାଙ୍କର ଇଚ୍ଛା ଥିଲା କି ସେ ଲେହେଙ୍ଗା ପିନ୍ଧିବେ। ମୁଁ ତାଙ୍କର ଚଏସ୍ କଲି, ନା ତମେ ଗାଉନ୍ ଆଜି ପିନ୍ଧିବ। ଆଚ୍ଛା, ସିଏ ମୁଁ ତ ଚିନ୍ତା କରିଥିଲି ମୁଁ ନର୍ମାଲ୍ ବ୍ଲେଜର୍ ଫ୍ଲେଜର୍ କି କ'ଣ ପିନ୍ଧିବି, କିନ୍ତୁ ଏଇଟା ସେ ଚଏସ୍ ମାନେ ମାସେ ପୂର୍ବରୁ ସେ ସବୁ କଷ୍ଟ୍ୟୁମ୍ ଡିଜାଇନ୍ କରୁକୁ ସେ ପଠେଇଛନ୍ତି, ଏମିତି ମୋତେ ଡିଟୋ ଦରକାର। ଏଇ ବଟନ୍ ବି ଅଲଗା ଲଗେଇ ଦେଇଥିଲେ, ସେ ନାଇଁ ସେଇ ବଟନ୍ ଦରକାର, ସେଇ ବଟନ୍ ହିଁ ଲଗେଇଛନ୍ତି।
ଭାଇ, ଯେତେବେଳେ ସୋନି ବ୍ଲକ୍ କରିଦିଅନ୍ତି, ଆପଣ ତାଙ୍କୁ କେମିତି ବୁଝାନ୍ତି?
ଆଉ କେମିତି କ'ଣ ବୁଝେଇବି? ସେ ଗୋଟେ ଦିନ ରାଗିକି ରୁହେ, ତାପରେ ସାଇଲେଣ୍ଟ ହେଲେ ମୁଁ ବୁଝେଇ ବୁଝିଯାଏ। କିନ୍ତୁ ସେଇ ଗୋଟେ ଦିନ ତାଙ୍କ ରାଗରେ ହାତ ମାରି ହେବନି, ତ ସାଇଲେଣ୍ଟ ହିଁ ରହିବାକୁ ପଡ଼େ।
କେବେ ମନେଇବା ପାଇଁ ଭଦ୍ରକରୁ ଭୁବନେଶ୍ୱର ଆସିଛନ୍ତି?
ହଁ, ନିହାତି।
ସିଏ ଆସିଛନ୍ତି ଥରେ ତ
ସେ ହେଇଛି ନା, ଘରେ ଯିବା ଆସିବା ଥାଏ ନା, ତ ସିଏ ରାଗିଗଲେ କ'ଣ ହେଲା, ମୁଁ ଘରକୁ ଫୋନ୍ କରି ପଳେଇ ଆସେ ନା, ଘରେ ଆସି ବୁଝେଇ ପଳେଇ ଆସନ୍ତି, ବୁଝେଇ ଦିଏ।
ରାଗ ମନେଇବା ପାଇଁ?
ହଁ।
ଆଉ କ'ଣ କଲେ ଆପଣ ମାନିଛନ୍ତି?
ଚକଲେଟ୍ ନ ସେ ଆସିକି ବୁଝେଇ କଥା, ଭୁଲ ହେଇଯାଇଛି, ଏ ହେଇଛି, ଆଉ କେବେ କରିବିନି, ତ ବୁଝିଯାଏ, ଏତିକିରେ ବୁଝେ। ଆଉ ସେମିତି କିଛି ନାହିଁ, ଚକୋଲେଟ୍ ରେଡି ସେଗୁଡ଼ା ସେମିତି କିଛି ନାହିଁ।
ହାତରେ ରଖୁଛନ୍ତି ଭାଇ?
ହଁ, ଆଜି ଫାଇନାଲି ଆମେ ଆଉ ଗୋଟେ ବହୁତ ବଡ଼ କଥା କି ଆମେ ଆଜି ଯାଏଁ କେଉଁ ଡେ ସେଲିବ୍ରେସନ୍ କରିନାହୁଁ ଆମ ଲଭ୍ରେ। ଆଜି କିନ୍ତୁ ଟେଡି ଡେ, ଟେଡି ଡେ ତ ଆଜି ଟେଡି ଡେ, ଆଜି ଟେଡି ଡେ। ମୁଁ ସେଇଥିଲାଗି ହେଉଛି ସେ ଦୁଇ ଜଣ ଟେଡି ବୁଲୁଥିବେ ଦେଖିଛି, ମୁଁ ସେଇଥିପାଇଁ ସେଇଟା ମୋର ଗୋଟେ ସ୍ପେଶାଲ୍ ଆପେରେନ୍ସ ଥିଲା ଯେ ହଁ, ସେମାନେ ଆସନ୍ତୁ ଗୋଟେ। ଆଉ ଆହୁରି ବି ଭଲ ଦୁଇଟା ଟେଡି ଆଣିବା ପାଇଁ ଚେଷ୍ଟା କଲି, ତାଙ୍କର ଆଜି କାମ ଅଛି ବୋଲି ସେମାନେ ଆସିପାରିଲେ ନାହିଁ।
ତ ସେଇଥିଲାଗି ଏବେଠୁ କିନ୍ତୁ ଆମେ ସବୁ ଡେ ପାଳନ କରିବୁ।
ୟା ପୂର୍ବରୁ କେମିତି ଭାଲେଣ୍ଟାଇନ୍ ଡେ ୱିକ୍ସ?
ପାଳିନି, ଏଇଟା ସତ, କେବେ ପାଳିନି। ମୁଁ ସବୁବେଳେ ମନ ଦୁଃଖ କରେ, ମୋତେ କେହି ଗୋଟେ ଚକୋଲେଟ୍ ବି ଦଉନାହାନ୍ତି। ଆଜି ସରି କେହି ଦେଇନାହାନ୍ତି, ଏଇଟା ସତ।
ଏବେଠୁ ଦେବି, ଏବେଠୁ ଦେବି, ଆଜିଠୁ ମୁଁ ପାଳିବି।
ଦେଇନାହାନ୍ତି। ସାଙ୍ଗ ଥିଲେ ବି ସେତେବେଳେ ବି କେବେ ଦେଇନାହାନ୍ତି। ଏ ଚକୋଲେଟ୍ ଦେଇଛନ୍ତି ନା, ଚକୋଲେଟ୍ କେତେବେଳେ କେମିତି ଆଣି ଦିଅନ୍ତି, କିନ୍ତୁ ରୋଜ କେବେ ଦେଇନାହାନ୍ତି।
ଆରେ କାଲି ଚକୋଲେଟ୍ ଦେଇଥିଲା, ମୁଁ କହିଲି ଆରେ ତମେ ମୋ ପାଇଁ ଚକୋଲେଟ୍ ଦେଇନ କ'ଣ? ଆଉ ମୋର ଗୋଟେ ପାର୍ସଲ ପଠେଇବାର ଥିଲା ଭଦ୍ରକ, ମୁଁ କହିଲି ହଉ ପାର୍ସଲ ସାଙ୍ଗରେ ଚକୋଲେଟ୍ ପଠେଇବ, ଆଜି ଚକୋଲେଟ୍।
ଆଚ୍ଛା, ଏଇଥର ଭାଲେଣ୍ଟାଇନ୍ ୱିକ୍ କେମିତି ଭାଇ ସରପ୍ରାଇଜ ରଖିଛନ୍ତି ନା?
ନିଶ୍ଚୟ ବହୁତ ଭଲ ସରପ୍ରାଇଜ୍ ଏଥର ରଖିବେ। ଆଜିଠୁ ଆମେ ସବୁ ଡେ ପାଳନ କରିବୁ ନିହାତି। ନେକ୍ସଟ ଇୟର୍ କତରୁ କି ଆଜିଠୁ ବି, ଆଜି ଟେଡି ଡେ କତରୁ ଆରମ୍ଭ କରିକି ୟାପରେ ନେକ୍ସଟ ଆମେ ସବୁ ଡେ ପାଳନ କରିବୁ। ଯେହେତୁ ଆମେ ଜୀବନ ସାଥୀ ହେଇଗଲୁ, ଦୁଇ ଜଣ ଦୁଇ ଜଣଙ୍କ ପାର୍ଟନର ହେଇଗଲୁ, ଏବେ ସବୁ ଆଉ ସେ ଡେ ପାଳନ କରିବୁ।
ଆଚ୍ଛା, ଦେଖାଯାଏ କି କିଛି ବର୍ଷ ପରେ ଗୋଟେ ରିଲେସନସିପ୍ର ସ୍ପାର୍କ କମିଯାଏ, ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଦୁଇ ଜଣ କ'ଣ କରିବେ? ମାନେ ଇଣ୍ଟରେଷ୍ଟ ରୁହେନି, କଥା ହେବାକୁ ଇଚ୍ଛା
କି ନା, ସେମିତି କିଛି ନାହିଁ। ମୁଁ ତାଙ୍କୁ ଏତେ ଭଲ ପାଏ ଯେ ବହୁତ ଭଲ ପାଏ, ସେଇଟା କେବେ ଆସିବ ହିଁ ନାହିଁ, ଜାଣିନାହିଁ। ତାଙ୍କର ସବୁ ଗୁଣ ଭଲ। ମୁଁ କହିଲି ବା, ମୁଁ ବହୁତ ରାଗି, ମୋ ଘର ଲୋକ ଛଡ଼ା ମୋତେ କେହି ସମ୍ଭାଳି ପାରିବେନି। କାହିଁକିନା ଜିଦି ଧରିଥିବି ମୋ ମା ଆଗରେ, ଏଇଠି ଜିନିଷଟା ଦବୁ ମାନେ ଦବୁ, ନହେଲେ ମୁଁ ନେବିନି। ଆଙ୍କ ଆଗରେ ସେ ରାଗିଯିବି, ସରିଗଲା।
ସେ ବୁଝାନ୍ତି?
ବୁଝାନ୍ତି, ଆଣିକି ଦେବେ, କିନ୍ତୁ କେବେ କୋଉ ଜିନିଷ ପାଇଁ ଜିଦି ଧରେନି।
ଆଉ କ'ଣ ପାଇଁ ଯିବେ?
ରାଗି ଯଦି ତମେ ଏଇ କାମଟା କରିବନି, ମୋତେ ପସନ୍ଦ ନୁହଁ, ସେଇଠି।
ଆଉ ମାନନ୍ତି ସେ?
ହଁ, ନହେଲେ ତାଙ୍କ ବାପାଙ୍କୁ କହିଦିଏ।
ନ ମାନିଲେ?
ଏଇଟା ସତ କଥା। ମୁଁ ତାଙ୍କ ବାପାଙ୍କୁ ଆଉ ତାଙ୍କ ଦିଦି ଯିଏ ସାନ ଦିଦି, ତାଙ୍କ ଦି ଜଣଙ୍କୁ କହିଦିଏ,
କମ୍ପ୍ଲିଟ୍ କରିଦିଅନ୍ତି।
ଦିଦି ସେଇଆ କଲେ, ବାପା ସେ ସେଇଆ କଲେ, ମୋ କଥା ଶୁଣିଲାନି, ଆଉ ମୁଁ ତାଙ୍କ ସହ କଥା ହେବିନି, ଏ କରିବି ସେ କରିବିନି। ସେ କହିବେ ହଉ ଠିକ୍ ଅଛି, ମୁଁ ବୁଝୁଛି, ସଇଲା।
କୁହନ୍ତୁ, ଏବେ ବାହାଘର ପରେ ଆପଣଙ୍କର ଅବସ୍ଥା କ'ଣ ହବ?
ନାଇଁ, ସେମିତି କିଛି ନାହିଁ, ସେ ଯାହା ବି କଥା କୁହନ୍ତି ଠିକ୍।
କିନ୍ତୁ ଏଇଟା ବି ସତ, ତାଙ୍କ ଘରେ ମତେ ବେଶୀ ଭଲ ପାଆନ୍ତି ମୋ କଥା। ହଁ, ମୋ କଥା ମୁଁ ଯଦି କହିବି, ବାପା, ତାଙ୍କ ବାପା ମତେ ବହୁତ ଭଲ ପାଆନ୍ତି, ତାଙ୍କ ଦିଦି, ତାଙ୍କ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୁଁ ଯଦି କହିବି ବାପା ଏଇ କଥାଟା ହବ ମାନେ ସେ
ସେ ଆକ୍ଚୁଆଲି ସେ କମ୍ପ୍ଲେନ୍ କ'ଣ କି ମାନେ ଭଲ କଥାରେ କମ୍ପ୍ଲେନ୍ ଥାଏ, ଯେଉଁ କଥା କମ୍ପ୍ଲେନ୍ ଥାଏ ମୋ ଭଲ ପାଇଁ ହିଁ ଥାଏ, ଖରାପ ପାଇଁ ନଥାଏ, ମୋ ଭଲ ପାଇଁ ହିଁ ଥାଏ।
ଏତେ ସପୋର୍ଟ ନା, ଗାଳି ଶୁଣୁଛନ୍ତି କିନ୍ତୁ ସପୋର୍ଟ। ଆଚ୍ଛା, ଘରେ ସୋନି ବୋହୂ ହେଇକି ରହିବେ ନା ଝିଅ ହେଇକି ରହିବେ?
ନାଇଁ, ଘରେ ସବୁଦିନ ପାଇଁ ସେ ଝିଅ ହେଇକି ରହିବେ।
ସବୁ ଅଳି ଅଝଟ ଆପଣ?
ହଁ, ଝିଅ ବୋହୂ ତ ଦୁଇଟା ବର୍ତ୍ତମାନ ମାନେ ଚଳିବା ପାଇଁ ପଡ଼ିବ ଦୁଇଟା ହେଇକି, କାହିଁକିନା ସେତେବେଳେ ଝିଅ ହେଇକି ଚଳୁଥିଲେ, ବର୍ତ୍ତମାନ ବୋହୂ ଯେତେବେଳେ ହେଲେ ବୋହୂର ବି ଯାହା ପୁରା କାମ ସେଟା ବି କରିବେ, ଝିଅର ବି ଯେଉଁଟା କାମ ସେଟା କରିବେ।
ଆପଣଙ୍କର ଭଉଣୀ ଅଛି?
ହଁ, ମୋର ଦୁଇଟା ଭଉଣୀ,
ନଣନ୍ଦ ସେ ବାହା ହେଇ ସାରିଲେଣି?
ସବୁ ମ୍ୟାରେଡ଼, ମୁଁ ତ ସାନ ପୁରା, ମୋ ଭାଇ ବି ମ୍ୟାରେଡ଼।
ସୋନି, ନଣନ୍ଦ ଅଛନ୍ତି?
ନଣନ୍ଦ କିଛି, ମୋ ନଣନ୍ଦ ମୋ କଥାରେ ମତେ ବେଶୀ ମୁଁ ଆଗ ବାହାରିବେ, ଆଗ ବାହାରିବେ।
ଝଗଡ଼ା ହେଲେ ନଣନ୍ଦ ଭାଉଜ ସପୋର୍ଟ?
ଝଗଡ଼ା ସେମାନେ ମୋ ସହିତ କେବେ କରନ୍ତି, 5 ବର୍ଷ ଭିତରେ ସେ ମୋ ସହିତ କେବେ ଝଗଡ଼ା କରିନାହାନ୍ତି। ଓଲଟି ଘରେ କ'ଣ ହେଲା, କିଏ କ'ଣ କହିଲା, ମୋତେ ଆସି ଆଗ କହିବେ, ତୁ ଏଇଟା କର ସେଇଟା କର, ମୁଁ ଯାହା କହିବି ସେଇଆ।
ଆଉ ବେସିକାଲି ଗୋଟେ ଯାହା ଯାହା ଭିତରେ ଗୋଟେ ପ୍ରୋବ୍ଲେମ୍ ହୁଏ, ମତଲବ ମୋ ଭାଉଜ, ସିଏ ମୋ ଭାଉଜକୁ ସିଏ ଆଣିଛନ୍ତି ଚଏସ୍ କରି।
ସେମିତି କିଛି ନାହିଁ।
ଆପଣଙ୍କର ବଡ଼ ଭାଇ ବି ଅଛନ୍ତି?
ହଁ, ମୋ ଭାଉଜ ତ ସିଏ ଚଏସ୍ କରିଛନ୍ତି, ତାଙ୍କର ଝଗଡ଼ା ହେବ କେମିତି?
ହଁ, ମୁଁ ନିଜେ ଚଏସ୍ କରିଛି, ମୁଁ ନିଜେ ବି ତାଙ୍କୁ ଘରୁ ନେଇକି ଆସିକି ବାହାଘର କରିଛି।
ମୂଳରୁ ସମସ୍ତଙ୍କ ସହିତ କନେକ୍ସନ ରଖିଦେଇଛନ୍ତି।
ହଁ। ନା।
ଆଚ୍ଛା, ଘରେ ସାନ ବୋହୂ ହେବେ ବୋଧେ?
ହଁ।
ଗେହ୍ଲା ବୋହୂ ହେବେ ନା ଯୋଉ ଝଗଡ଼ାଲୁ ବୋହୂ ହେବେ?
ନା, ଗେଲା ବୋହୂ ହେଇକି, ଗେଲା ଝିଅ ହେଇକି ତାଙ୍କ ଘରେ ଅଛି, ଏବେ ବୋହୂ ହେଇକି ରହିବି।
ଆଚ୍ଛା, ଯେତେବେଳେ ଯଦି ଆଜିକାଲିକା ଝିଅଙ୍କ କଥା ତ ଜାଣିଛ, ସ୍ୱାମୀଙ୍କ ସହିତ ଅଲଗା ରହିବା ପାଇଁ ଚେଷ୍ଟା କରନ୍ତି, ଆପଣ ଯଦି କହିବେ ଅନିଲ ଭାଇଙ୍କୁ ଯେ ଆମେ ବାହାରେ ରହିବା?
ବାହାରେ ତ ସେମିତି ଦେଖ, କଥାଟା ହେଉଛି କି ମୁଁ ଆମ ଘରେ ଗୋଟେ ଝିଅ, ଆଉ ମୁଁ ଯଦି ବାହା ହେଇକି ଯିବି, ତାଙ୍କ ବାପା ମାଆଙ୍କୁ ଯେତିକି ଭଲ ପାଇବା ଦେବି, ମୋ ମାଆକୁ ଦେବି। ମୁଁ ମୋ ମାଆକୁ ଦେଖିବି, ତାକୁ ଦେବି। ମାସଟା ହେଉଛି 30 ଦିନ, 30 ଦିନ ତାଙ୍କ ଘରେ 15 ଦିନ ଯଦି ରହିଲି, ଆମ ଘରେ ଆସିକି ବି ମୁଁ 15 ଦିନ ରହିବି। କାହିଁକିନା ମୋ ମାଆର ମୁଁ ସବୁ କିଛି, ତା ମାନେ ନୁହେଁ ବାହା ହେଇକି ପଳେଇଲି ଯେ ବାପା ମାଆଙ୍କୁ ଭୁଲିଯିବି, ନା, ମୁଁ 2 ଜଣ ଆଡ଼କୁ ଦେଖିବି, ସମସ୍ତଙ୍କ ସହିତ ସମାନ ହେଇକି ଚଳିବି।
ଭାଇ, ଆପଣ ଫସିଗଲେ ଶାଶୁ ବୋହୂଙ୍କ ଭିତରେ, ଭଉଣୀ ଆଉ ସ୍ତ୍ରୀ ଭିତରେ।
ନାଇଁ, କିଛି ଫସିବାର ନାହିଁ। ଘର ଲୋକ ଆଉ ଭାଉଜ ଅଛନ୍ତି ତ କ'ଣ ଅଛି ଘରେ, ଆଉ ଏକଲା ହେଇଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା, ଭାଉଜ ଅଛନ୍ତି।
ଆଚ୍ଛା, ଆପଣଙ୍କର ଗୋଟେ
ଯା ଯିଏ ବି ବହୁତ ଭଲ, ସିଏ ସବୁଥିରେ ସପୋର୍ଟ କରନ୍ତି।
ଆରେ ସେ କ୍ୟାମେରା ବି ଧରି ଦିଅନ୍ତି ତାଙ୍କର ଭିଡ଼ିଓ ବନେଇଲା ବେଳେ।
ସବୁ ଭଲ ନା କି?
ହଁ, ମୋ କ୍ୟାମେରା ଧରନ୍ତି, ଓଲଟି ସେ କହିବେ ଆସେ ଭିଡ଼ିଓ କରିବା ପାଇଁ କି। ସିଏ କିନ୍ତୁ ଭିଡ଼ିଓରେ ଏତେ ବାହାରନ୍ତିନି ସେ, କିନ୍ତୁ ସେ କ୍ୟାମେରା ଫ୍ୟାମେରା ଧରିଦିଅନ୍ତି, ତୁ ଏଇଟା କର ସେଇଟା କର କୁହନ୍ତି।
ବାହାଘର ପାଇଁ କିଛି ଗିଫ୍ଟ ଡିସାଇଡ୍ କଲେ?
ନାଇଁ, ବାହାଘର ତ ଏବେ ଡିସାଇଡ୍ ହେଇନି, ମୁଁ ଗିଫ୍ଟ କ'ଣ ଡିସାଇଡ୍ କରିବି, ବାହାଘର ହେଲେ ଡିସାଇଡ୍ କରିବି ଆଉ।
କିଛି ଦେଇଛନ୍ତି କି ନାଇଁ? ବର୍ଥଡେ ଫର୍ଥଡେ କିଛି ଦେଇଛନ୍ତି କି ଦେଇଛନ୍ତି?
ହଁ।
ବର୍ଥଡେରେ ମୋ ବର୍ଥଡେରେ ସେ ସବୁ କିଛି କରନ୍ତି। ଆଉ ମୋତେ ଯୋଉଟା
କାନ୍ଦିଛନ୍ତି ଆପଣଙ୍କ ପାଇଁ? କଣ କଲେ ଆପଣ ସେ କାନ୍ଦନ୍ତି?
ମୁଁ ରାଗିଗଲେ ମୁଁ କାନ୍ଦି ପକେଇବି, ମୁଁ କହିବି ଯାଉଛି ଭାରି ଆମ ଘରକୁ ପଳଉଛି, ଆଉ ଆସିବିନି, ଇଏ କହିଦିଏ, ସେଇଠି ସେ କାନ୍ଦି ପକାଏ।
ବାହାଘର ପରେ ଏଇଟା କଲେ ଭାଇ ସେ?
ନାଇଁ, ମୋ ବାହାଘର ପାଇଁ ସେମିତି ହବନି। ଯଦି ବି ଯିବାକୁ ଚାହିଁବେ ତାଙ୍କ ଘର ଯାଇପାରିବେ, କିଛି ଅସୁବିଧା ନାହିଁ, ଯିବେ। ପୁଣି କହିଲି ଯେମିତି ସେ ଗୋଟେ ଦିନ ପରେ ତାଙ୍କ ରାଗଟା ଟିକେ କଣ୍ଟ୍ରୋଲରେ ପଳେଇ ଆସେ, ତ ସେଇଥିଲାଗି ବୁଝେଇଦେଲେ ବୁଝିବେ।
ଶାନ୍ତ ହେଇଯାଏ। ଆପଣ କାନ୍ଦିଛନ୍ତି ନା ନାଇଁ ସିଏ ରାଗିଲେ?
ହଁ, ନିହାତି।
ଆପଣ କାନ୍ଦିଛନ୍ତି?
ହଁ, ଆଉ କେତେବେଳେ କେମିତି ବାହାରିଯାଏ ଆଉ।
ପୁଅମାନେ ତ କାନ୍ଦନ୍ତିନି। ସେ କିନ୍ତୁ କାନ୍ଦେ।
ମତେ ସେ ବହୁତ ଭଲ ପାଆନ୍ତି, ଏଇଟା ସତ।
ମୋ ବାପା ମା ଆଉ ମୋ ଫ୍ୟାମିଲି ପରେ ଯଦି ମୋତେ ବେଶୀ କିଏ ଭଲ ପାଏ, ସେ ଅଛି। ବହୁତ ଭଲ।
ଆପଣଙ୍କର ଗୋଟେ ଗୀତ ଥିଲା, ମିଳିଗଲା ମୋ ଜୀବନ ସାଥୀ, ଦି ପଦ ଗାଇପାରିବେ?
ନା, ସିଏ ମୋ ପାଇଁ ସେ ଗାଇଦେବେ, ମୋ ପାଇଁ ସିଏ ଗାଇଦେବେ।
ମୋତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ।
ବଟ୍ ଫ୍ୟାନ୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ତାଙ୍କୁ ତ ଫାଷ୍ଟ ଧନ୍ୟବାଦ, କ'ଣ ଯେତେ ତାଙ୍କ ଆଶୀର୍ବାଦ।
ଗୋଟେ ସରପ୍ରାଇଜ ଦେବା ପାଇଁ ଯାଉଛି, ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି ବୋଧେ। ଏଇ ସମସ୍ତେ ଆସିଛନ୍ତି, ଯେଉଁ ଭିଡ଼ିଓ ପଡ଼ିଲା ପରେ ଜାଣିବେ ଯେ ଫାଇନାଲି ଆମେ ଲଭ୍ରେ ଅଛୁ ଆଉ ଏନଗେଜମେଣ୍ଟ ହେଉଛି। ସେମାନେ ଆଜି ହିଁ ସରପ୍ରାଇଜ ପାଇବେ ଫାର୍ଷ୍ଟ ଟାଇମ୍ ପାଇଁ।
ତାପରେ ଆହୁରି ବି ଗୋଟେ ସରପ୍ରାଇଜ ଏଇଠି, ସେଇଟା ମୁଁ କହିବିନି, ସେଇଟା ଭିଡ଼ିଓରେ ଦେଖିବେ ସେମାନେ, ସେଇଟା ଭିଡ଼ିଓ ପଡ଼ିଲେ ଦେଖିବେ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ପାଇଁ ଆମେ ଦୁଇ ଜଣ ଯେ ଏକାଠି ହେଇଛୁ। ସେ ସବୁ ମାନେ ଯେତିକ ଭିଡ଼ିଓରେ ଅନିଲ ଭାଇ, ସୋନି ଦିଦି କେବେ ମ୍ୟାରେଜ୍ କରିବ, କେବେ ମ୍ୟାରେଜ୍ କରିବ, ଯେବେ ବି ଆମେ ଦୁଇ ଜଣ ଯଦି ତାଙ୍କର ମୋର ଭିଡ଼ିଓ ବି ପଡ଼ୁନଥିବ, ପ୍ରାୟ କମେଣ୍ଟ ଆସୁଛି, କ'ଣ ହେଇଛି ତମ ଦୁଇ ଜଣଙ୍କ ଯେ ଭିଡ଼ିଓ ପଡ଼ୁନି, ଝଗଡ଼ା ହେଇଯାଇଛି, ଝଗଡ଼ା ହେଇଛି।
ପିଲାଙ୍କ ସହିତ ଭିଡ଼ିଓ କଲେ କମ୍ପ୍ଲେନ୍ କରନ୍ତି ଯେ ଅନିଲ ଭାଇଙ୍କ ସହିତ ଭିଡ଼ିଓ କର?
କମ ଅଲଗା କାହା ସହିତ ଯଦି କରିବି, ମୋ ଭାଇମାନଙ୍କ ସହିତ କରିବି, ନହେଲେ କାହା ସହିତ କରିବି।
କୁନୁ, ଏବେ ତମେ ତାଙ୍କର ହେଇଯିବ।
ଆଉ ଗୋଟେ ବହୁତ ବଡ଼ ବଡ଼ ସରପ୍ରାଇଜ କଥା କି ସମସ୍ତେ ସବୁବେଳେ କମେଣ୍ଟ କରନ୍ତି କି ଏଇଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସମସ୍ତେ ସବୁବେଳେ କମେଣ୍ଟ କରନ୍ତି, ଦିଦି ଭାଇ, ଆମେ ତୁମ ଡେଲିକା ଲାଇଫ୍ରେ ଦେଖିବା ପାଇଁ ଚାହୁଁଛୁ, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ। ତ ଫାଇନାଲି ତ ସେଇଟା ହେଇଯାଇଛି। ଆଉ କିଛି ସମୟ ପରେ ସେ ସରପ୍ରାଇଜ୍ର ଏଣ୍ଡ ହେବ ଆଉ ସରପ୍ରାଇଜ୍ ଏଠି ମାନେ ହଁ।
ପ୍ରଥମ ବ୍ଲଗ୍ ଆସିବ। ଡେଲି ଲାଇଫ୍ ବାଲା ଦେଖେଇବେ ନା କି?
ହଁ।
ତାପରେ ସେଥିରେ ଆମକୁ ଦେଖିବାକୁ ମିଳିବ ସୋନି କେମିତି ରାଗୁଛନ୍ତି, ଅନିଲ ଭାଇ କେମିତି ବୁଝାଉଛନ୍ତି।
ହଁ।
ନିହାତି ଭାବରେ ଅନିଲ ସୋନିଙ୍କର ଗୋଟେ ଜୀବନର ନୂଆ କାହାଣୀ ଷ୍ଟାର୍ଟ ହେବାକୁ ଯାଉଛି। ପ୍ରତ୍ୟେକଟି ଦର୍ଶକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ତାଙ୍କ ଜୀବନରେ ବହୁତ ଖୁସି ରୁହନ୍ତୁ। ମୁଁ ରହୁଛି, ନମସ୍କାର।